ପୃଥିବୀରେ ଅନେକ ରହସ୍ୟମୟ ଜିନିଷ ରହିଛି, ଯାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଅଜୀବ ଜିନିଷ, ଅଜୀବ ସ୍ଥାନ ବିଷୟରେ ଆପଣମାନେ ଶୁଣିଥିବେ ଆଉ ଦେଖିଥିବେ। କେବେ ଶୁଣିଛନ୍ତି କି ପାଣିରେ କିଛି ଓଜନ ଜିନିଷ ପକାଇଲେ ଭାସିବାର? ଏମିତିକି ମଣିଷ ପାଣିକୁ ଡେଇଁଲେ ମଧ୍ୟ ବୁଡ଼ିବା ବଦଳରେ ଭାସିଥାନ୍ତି। ଏଭଳି ଆଶ୍ଚର୍ଯ୍ୟ ସମୁଦ୍ର ହେଉଛି ଡେଡ୍ ସି। ଇସ୍ରାଏଲର ମରୁଭୂମିରେ ଏହି ବିଶାଳ ସମୁଦ୍ର, ଯେଉଁଠି ମଣିଷ ଚାହିଁଲେ ବି ବୁଡ଼ିବ ନାହିଁ। ଏହାର ଆଉ ଏକ ଆଶ୍ଚର୍ଯ୍ୟ କଥା ହେଲା, ସମୁଦ୍ର କୂଳରେ ରହିଛି ଲୁଣର ବନ୍ଧ। ଯେବେଠୁ ପୃଥିବୀର ସୃଷ୍ଟି ହୋଇଛି, ସେବେଠାରୁ ଏହି ଲୁଣ ପାହାଡ଼ ଠିଆ ହୋଇଛି। ଏଠାରେ ବର୍ଷା ହୁଏ ନାହିଁ, ତେଣୁ ଏହି ପାହାଡ଼ ବି ଭାଙ୍ଗୁନାହିଁ। ଏହି ସମୁଦ୍ରରେ 35% ମିନେରାଲ ଏବଂ ବାକି ଲୁଣର ମାତ୍ରା ଅଧିକ ରହିଛି। ଏହି ସମୁଦ୍ରର ପାଣି ସବୁଠୁ ଅଧିକ ଲୁଣିଆ। ଏତେ ଲୁଣିଆ ଯେ ଏହି ସମୁଦ୍ର ଭିତରେ କୌଣସି ପ୍ରକାରର ମାଛ କି ସମୁଦ୍ର ଗଛ ଆପଣ ଦେଖିବେ ନାହିଁ। ଏହି କାରଣରୁ ଏହି ସମୁଦ୍ରର ନାଁ ଡେଡ୍ ସି ବା ମୃତ ସମୁଦ୍ର କୁହାଯାଏ। ଏହି ସମୁଦ୍ରରୁ କୌଣସି ନଦୀ ମଧ୍ୟ ବାହାରିନି। ଏହି ସମୁଦ୍ରରୁ ପାଣି ସିଧା ସୂର୍ଯ୍ୟ କିରଣରେ ବାଷ୍ପ ହୋଇ ଉପରକୁ ଉଠେ। ଜୀବଜନ୍ତୁଙ୍କ ପାଇଁ ନର୍କ ସାବ୍ୟସ୍ତ ହୋଇଛି ଏହି ମୃତ ସାଗର। ହେଲେ ମଣିଷଙ୍କ ପାଇଁ ଏକ ପ୍ରକାର ବରଦାନ ହୋଇଛି। ମୃତ ସାଗରର ମାଟିରେ magnesium, calcium, potassium, sodium, sulphur ଏବଂ ଅନ୍ୟ ପଦାର୍ଥ ମିଶିଥିବାରୁ ଏହାର ମାଟି ଏବଂ ପାଣିରେ ରୋଗ ପ୍ରତିଶୋଧକ ଶକ୍ତି ବଢ଼ିଯାଏ, ଯାହା ମଣିଷଙ୍କ ଚର୍ମ ପାଇଁ ବହୁ ଲାଭଦାୟକ ହୋଇଥାଏ। Bureau report, NNS Odia.